ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରିପବ୍ଲିକ୍ ଡେ ପାଇଁ ତିରଙ୍ଗା ଢୋକଲା ବନେଇବା। ଏହା ଆପଣମାନେ ଘରେ ଛୁଆମାନଙ୍କ ପାଇଁ ବନେଇବେ ଆଉ ଛୁଆମାନେ ବହୁତ ଖୁସି ହେବେ ଏହାକୁ ଖାଇକି ଆଉ ଦେଖିକି ବି। ତ ଚାଲନ୍ତୁ, ଆମେ ଡେରି ନ କରିକି ବନେଇବା ଷ୍ଟାର୍ଟ କରିବା।
ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ୍ରିରଙ୍ଗା ଢୋକଲା ବନେଇବା ପାଇଁ ମୁଁ ଏଠି ପାଳଙ୍ଗ କିଛି ନେଇଛି। ଏଥିରେ ଆମେ ନ୍ୟାଚୁରାଲ୍ ଗ୍ରୀନ୍ କଲର୍ ପାଇପାରିବା। ଆଉ ଗୋଟେ ବଡ଼ ଅରେଞ୍ଜ କଲର୍ ଗାଜରକୁ କାଟିକି ନେଇଛି। ଏଥିରେ ଆମେ ନ୍ୟାଚୁରାଲ୍ ଅରେଞ୍ଜ କଲର୍ ବି ପାଇପାରିବା। ଏବେ ଆମେ ଏହାକୁ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କରିକି ବାଟିବାର ଅଛି। ତାପରେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଆମେ 1.5 କପ୍ ସୁଜି ନେବା। ଏବେ ଏଥିରେ ହାଫ୍ କପ୍ ଫ୍ରେଶ୍ ଦହି ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଅଳ୍ପ ପାଣି ଦରକାର ହେଉଛି, ତେଣୁ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ମଧ୍ୟ ଆଡ଼୍ କରିବା। ଏକାବେଳେ ବେଶୀ ପାଣି ଆଡ଼୍ କରିବେ ନାହିଁ, ନହେଲେ ବ୍ୟାଟର୍ ପତଳା ହେଇଯିବାର ଚାନ୍ସେସ୍ ଥାଏ। ଟୋଟାଲି ଏଠି ମୁଁ 7-8 ଚାମଚ ପାଣି ଆଡ଼୍ କଲି। ବାସ୍, ଏତିକି ଗୋଳେଇ ସାରିଲା ପରେ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ରଖିଦେବା, ଯାହାଦ୍ୱାରା ସୁଜି ଫୁଲିଯିବ। ତ ଏଇଠି 15-20 ମିନିଟ୍ ହେଇଗଲାନି। ଦେଖନ୍ତୁ, ସୁଜି ପୁରା ଫୁଲି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ଏଇଭଳି କେକ୍ ଟିନ୍ କିମ୍ବା ଯେକୌଣସି ଏଇଭଳି ସେପ୍ର ଜାଗାରେ ତେଲ ପକାଇ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଗୋଟେ ଢୋକଲା ଷ୍ଟାଣ୍ଡ କିମ୍ବା କଢ଼େଇରେ 2 ଗ୍ଲାସ୍ ପାଣି ଦେଇ ଚୁଲାରେ ବସେଇବା। ସେଥିରେ ଏଇଭଳି ଗୋଟେ ଷ୍ଟାଣ୍ଡ କିମ୍ବା ପ୍ଲେଟ୍ ଦେଇ କଭର୍ କରି ପାଣି ଫୁଟିବାକୁ ଛାଡ଼ିଦେବା। ତାପରେ ଆମକୁ ଏଇ ଢୋକଲାରେ ତିନିଟି କଲର୍ର ଲେୟାର୍ ଦେବାର ଅଛି। ସେଥିପାଇଁ ଆମେ ଏଇ ବ୍ୟାଟରକୁ ସମାନ ଭାବରେ ତିନି ଭାଗ କରିଦେବା। ଏବେ ଆମେ ପ୍ରଥମେ ଗ୍ରୀନ୍ କଲର୍ ଲେୟାର୍ ପାଇଁ ଗୋଟେ ଭାଗ ବ୍ୟାଟରରେ 1 ଟି ସ୍ପୁନ୍ ଚିନି ଦେବା। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଆଉ ତାପରେ 1/4 tea spoon baking powder add କରିଦେବା। ତାପରେ ଆମେ ପାଳଙ୍ଗ ଶାଗର ବଟାକୁ ଆମେ ଯେତିକି ଦରକାର ସେତିକି ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରହିବ ବ୍ୟାଟର। ଏବେ ଆମେ ଏହାକୁ କେକ୍ ମୋଲ୍ଡରେ ଦେଇଦେବା। ଦେଖନ୍ତୁ, ପାଣି ଫୁଟିଗଲାନି। ଏବେ ଆମେ ଏଇ ଢୋକଲା ବ୍ୟାଟରକୁ ଭିତରେ ରଖିଦେବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। ତା ଭିତରେ ଆମେ ହ୍ୱାଇଟ୍ ଲେୟର୍ ପାଇଁ ବ୍ୟାଟର ରେଡ଼ି କରିବା। ଏବେ ଆମେ ଆଉ ଗୋଟେ ଭାଗ ବ୍ୟାଟର ନେବା। ସେଥିରେ 1 ଟି ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ତେଲ ଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିବା। ଏଇ ବ୍ୟାଟରର କନସିଷ୍ଟେନ୍ସି ବି ସେମ୍ ରହିବ। 5 ମିନିଟ୍ ହେଇଗଲାନି। ଏବେ କଢ଼େଇରୁ କଭର୍ ଖୋଲିବା। ଦେଖନ୍ତୁ, ଗ୍ରୀନ୍ ଲେୟାରଟା ପୁରା ସେଟ୍ ହେଇଯାଇଛି। ଏଥିରେ ଯେଉଁ ବବଲ୍ସ ଗୁଡ଼ା ଉଠିଛି, ତାକୁ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ହୋଲ୍ କରିଦେବା, ଯାହାଦ୍ୱାରା ସେଇଟା ଦବିଯିବ। ଏବେ ଯେଉଁ ହ୍ୱାଇଟ୍ ଲେୟାରକୁ ଆମେ ତା ଉପରେ ଦେଇଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ପ୍ଲେନ୍ କରିଦେବା। ତାପରେ ଏହାକୁ ପୁଣି କଭର୍ କରି 5 ମିନିଟ୍ ସିଝିବାକୁ ଛାଡ଼ିଦେବା ଆଉ ତା ଭିତରେ ଆମେ ଅରେଞ୍ଜ କଲର୍ର ଲେୟାରକୁ ରେଡ଼ି କରିଦେବା। ବର୍ତ୍ତମାନ ଆମେ ଏଥିରେ ମଧ୍ୟ ଗୋଟେ ଚାମଚ ତେଲ, 1/4 ଟି ସ୍ପୁନ୍ ବେକିଂ ପାଉଡ଼ର, 1 ଟି ସ୍ପୁନ୍ ଚିନି ଆଡ଼୍ କରିବା। ତାପରେ ଏଥିରେ ଗାଜର ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଚାହିଁଲେ ଏସବୁ ଆଗରୁ ବି ଗୋଳେଇକି ରଖିଦେଇପାରିବେ, କିନ୍ତୁ ବେକିଂ ପାଉଡ଼ରକୁ ସାଙ୍ଗେ ସାଙ୍ଗେ ଗୋଳେଇକି କରିବା ଉଚିତ। ଆଟ୍ ଏ ଟାଇମ୍ ପୁରା ଗାଜର ପେଷ୍ଟକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ଦେବେ। ଦେଖିବେ କେତିକି ଲାଗୁଛି, ସେଇ ଅନୁସାରେ ଆପଣ ଗାଜର ପେଷ୍ଟ ଦେବେ, ଅଧିକ ମାତ୍ରାରେ ଦେବେନି। ଏବେ ଇଏ ବ୍ୟାଟର୍ ବି ରେଡ଼ି ହେଇଗଲା। ଏବେ 5 ମିନିଟ୍ ହେଇଗଲାନି, ଆମେ କଭର୍ ଖୋଲିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ହ୍ୱାଇଟ୍ ଲେୟର୍ ବି ପୁରା ସେଟ୍ ହେଇଯାଇଛି। ଏବେ ଆମେ ଏଇ ଅରେଞ୍ଜ ଲେୟର୍କୁ ଏଥିରେ ଦେଇଦେବା ଆଉ ତାକୁ ପୁରା ପ୍ଲେନ୍ କରିକି ସ୍ପ୍ରେଡ଼୍ କରିଦେବା। ତାପରେ କଭର୍ ଦେଇ ଆମେ 20ରୁ 25 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା। 20 ମିନିଟ୍ ହେଇଗଲାନି, ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ସିଝିଛି କି ନାହିଁ। ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ପୂରେଇକି ଦେଖିବା। ଦେଖନ୍ତୁ, ଛୁରୀ ପୁରା ସଫା ହେଇକି ଆସିଛି, ତାମାନେ ଢୋକଲା ପୁରା ସିଝି ଯାଇଛି। ଏବେ ଆମେ ଏହାକୁ କିଛି ସମୟ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଛୁଙ୍କ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ତଡ଼କା ପ୍ୟାନ୍କୁ ଚୁଲାରେ ବସେଇକି ଗରମ କରିବା ଆଉ ତା ଦେହରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଚୁଟକି ହେଙ୍ଗୁ ମଧ୍ୟ ଆଡ଼୍ କରିବା। ତାପରେ ଏଥିରେ କଞ୍ଚା ଲଙ୍କା କଟା ଏବଂ ଭୃଷୁଙ୍ଗା ପତ୍ରକୁ ପକାଇଦେବା। ଏବେ ଛୁଙ୍କ ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିକି ସାଇଡ଼୍ରେ ରଖିଦେବା। ତାପରେ 15-20 ମିନିଟ୍ ପରେ ଏବେ ଦେଖନ୍ତୁ, ଢୋକଲା ଟିକେ ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଏହାର ସାଇଡ଼୍ ପୋର୍ସନକୁ ଛଡ଼େଇଦେବା। ତାପରେ ଏହାକୁ ଉଲଟେଇ ତାକୁ ଟିକେ ଏଇଭଳି ପଛପଟୁ ଟ୍ୟାପ୍ କରିଦେବା। ଏହାଦ୍ୱାରା ଆରାମସେ ଢୋକଲା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଢୋକଲା ବାହାରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଢୋକଲା, ଭାରତର ପତାକା ପରି ପୁରା ଦେଖାଯାଉଛି। ଏବେ ଏହାକୁ କଟ୍ କରିଦେବା। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ ବହୁତ ନରମ ମଧ୍ୟ ହେଇଛି। ଛୁଆମାନଙ୍କୁ ବହୁତ ଭଲ ଲାଗିବ ଏଭଳି ବନେଇକି ଦେଲେ। ଏଭଳି ଭାବରେ କଟ୍ କରିସାରିଲା ପରେ ଏଥିରେ ଆମେ ଯେ ଛୁଙ୍କ ବନେଇକି ରଖିଥିଲେ, ତାକୁ ତା ଉପରେ ଦେଇଦେବା ସବୁ। ଏବେ ଆପଣମାନଙ୍କ ତିରଙ୍ଗା ଢୋକଲା ପୁରା ରେଡ଼ି ହେଇଗଲା। ତ ଆପଣମାନେ ଏଇଭଳି ଭାବରେ ଘରେ ବନେଇକି ଛୁଆମାନଙ୍କୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।